Good morning.
ତୁମେ ଏହି ଚିତ୍ରଟିକୁ ଦେଖ, ମୁଁ ପଚାରୁଛି, ତୁମେ ସେ ପ୍ରତ୍ୟେକ ଚିତ୍ର ବିଷୟରେ କହିବ। ଏଇଟା କଣ?
ଜଙ୍ଗଲ।
ଏସବୁ ହଉଛି ଜଙ୍ଗଲ। ଗଛ ବହୁତ ଅଛି, ହଉଛି ଜଙ୍ଗଲ। ଆଉ କଣ କଣ ଜାଣିଛ ଏହା ବିଷୟରେ କହ। ତୁମେ ଦେଖ, ଗୋଟେ ଗୋଟେ ଚିତ୍ର ଦେଖାଅ, ଚିତ୍ର ବିଷୟରେ କହ। ଆଗରୁ ତ ପଢିଛୁ ଆମେ, ସେଇଟାକୁ ଦେଖେ।
ମୟୂର।
ହଁ।
ହାତୀ, ବାଘ, ଜିରାଫ, ମୂଷା, କଇଁଛ, ବଗ, ଗୁଣ୍ଡୁଚି ମୂଷା, ମାଙ୍କଡ଼, ପିମ୍ପୁଡ଼ି, ବଗ, ପାଣି, ମାଛ।
ହଁ, ଏହି ଚିତ୍ରରେ ଆମ ଜାତୀୟ ପକ୍ଷୀ ଅଛି କି?
ହଁ।
କୋଉଟା ସେଇ ଜାତୀୟ ପକ୍ଷୀ? ତାର ନାମ କହ।
ମୟୂର।
ଏହି ଚିତ୍ରରେ ଆମ ଜାତୀୟ ପଶୁର ଚିତ୍ର ଅଛି କି?
ହଁ।
ଦେଖାଅ ଜାତୀୟ ପଶୁ। ଜାତୀୟ ପଶୁର ନାମ କଣ?
ବାଘ।
ଏହି ଚିତ୍ରରେ ଥିବା ଜୀବମାନଙ୍କ ମଧ୍ୟରେ କେଉଁମାନେ ପାଣିରେ ରହିପାରନ୍ତି?
ବଗ, ମାଛ, କଇଁଛ।
ବଗ ପାଣିରେ ରହେ? ବଗ ପାଣିରେ ରହେ?
ନାଇଁ।
ନାଇଁ, ବଗ ପାଣିରେ ରହେ ନାହିଁ। ବଗ ହଉଛି ଗୋଟେ ପକ୍ଷୀ। ସେ ପାଣିକୁ ମାଛ ଖାଇବା ପାଇଁ ଯାଏ ଆଉ ପୁଣି ତା ଘର ହଉଛି ସେ ଗଛ ଉପରେ ରହେ। ଗଛରେ ସେ ତାର ନିଜ ଘର ବା ବସା ତିଆରି କରି ସେଇଠି ଯାଇ ସେ ରହେ। ଏହି ଜୀବମାନଙ୍କ ମଧ୍ୟରେ ସବୁଠାରୁ ବଡ କିଏ? ବଡ ଜୀବ କୋଉଟା?
ଜିରାଫ।
ଜିରାଫ ହଉଛି ଡେଙ୍ଗା, କିନ୍ତୁ ବଡ କିଏ? ଡେଙ୍ଗା। ହାତୀ ହଉଛି ସବୁଠାରୁ ବଡ ଜୀବ। ସବୁଠାରୁ ସାନ ଜୀବ କିଏ ଏ ଭିତରୁ? ମୂଷା। ଆଉ କହ, ମୂଷା ଠାରୁ ସାନ କିଏ ଅଛି କି? ମୂଷା ଠାରୁ ସାନ କଣ ସେଟା?
ପିମ୍ପୁଡ଼ି।
ପିମ୍ପୁଡି ହଉଛି ମୂଷା ଠାରୁ ସାନ କି ନାହିଁ? ହଁ। ମାଛ ମାନେ ଛୋଟ ବି ଥାନ୍ତି ଏବଂ ବଡ ବି ଥାନ୍ତି। ସବୁଠୁ ସାନ ମାଛ କେତେଟା ଦେଖିଛ କହିଲ? ସାନ ମାଛ ହାତରେ ଦେଖାଅ। ହେଡ଼କି ସାନ ମାଛ ଦେଖିଛ? ଆଉ ତାଠୁ ସାନ ମାଛ ଦେଖିଛ କି ନାହିଁ? ଦେଖିଛ? ଆଉ ବଡ ମାଛ କେତେଟା ଦେଖିଛ କହିଲ? ଆଉ ବଡ ମାଛ ଦେଖିନ? ଆଉ ବଡ ବଡ ମାଛ ବି ରହନ୍ତି ନାଇଁ? ଏବେ ତ ତମେ ଏଇ ଚିତ୍ର ବିଷୟରେ କହିଲ। ଏ ଭିତରୁ କାହାର ରଙ୍ଗ କଲା କହିଲ? କେଉଁ ଜୀବ ମାନଙ୍କ ରଙ୍ଗ କଲା? ଆଉ କେଉଁ ଜୀବ ଅଛି କି ଯାହାର ରଙ୍ଗ କଲା ହାତୀ ଛଡା? କହ, ହାତୀ ଛଡା କାହାର ରଙ୍ଗ କଲା? ମାଙ୍କଡ କଲା? ଆଉ କହ, ସେ ଚିତ୍ରକୁ ଦେଖ, କହ ଆଉ କେଉଁ ଜୀବ କଲା ସେଟା ଦେଖାଅ। ଏଇଟା ଏଇ ଭିତରୁ, ସେଇଟା ପରେ ପଢିବା। ଏଇଟା ଭିତରୁ କହ, କେଉଁ ଜୀବ କଲା? ଗୋଟେ ଗୋଟେ ଦେଖ, ଏମିତି ଗୋଟେ ଗୋଟେ ଦେଖି କହ। ହାତୀ ଛଡା କେଉଁ ଜୀବର ରଙ୍ଗ କଲା? ବାଘ କଲା କି? ହଁ କି ନାଇଁ? ହଁ, ବାଘ କଲା। ହଁ, ବାଘ କଲା। ବାଘର ରଙ୍ଗ କିପରି? ବାଘ କଲା ଦିଶୁଛି? ଦିଶୁଛି? ବାଘ ହଉଛି ହଳଦିଆ ରଙ୍ଗର।
ହଳଦିଆ।
ମୂଷା କଲା କି ଧଲା?
କଲା।
କଲା। ତ କାହିଁକି ମୂଷା କହିପାରୁନ? ଆଉ କେଉଁ ଜୀବର ଧଲା କହ, ସେ ଭିତରୁ କେଉଁ ଜୀବ ଧଲା? ଗୁଣ୍ଡୁଚି ମୂଷା ଧଲା ଦିଶୁଛି, କିନ୍ତୁ ସେ ଧଲା ନୁହେଁ। କେଉଁ ଜୀବ ଧଲା କହ?
ବଗ।
ବଗ, ଠିକ, ସାବାସ। ଏବେ ତୁମେ ତ ଏ ଚିତ୍ର ବିଷୟରେ ବହୁତ ଜାଣିଲ। ଆଜି ଆମେ ଏହି ଚିତ୍ରକୁ ପଢିବା। କେଉଁ ଚିତ୍ର ପଢିବା? ଏହି ପୃଷ୍ଠା, ପ୍ରଥମ ପୃଷ୍ଠା ଆସୁଛି। ଆମେ ଦେଖ କହ ପାଠର ଏବେ ଏଇଟାକୁ ପଢିବା। ଏଇଟା କଣ ଲେଖା ହେଇଛି?
ଦେଖ ଓ କହ।
ହଁ, ଦେଖ ଓ କହ। ତୁମ ବହିର ନାଁ କଣ? ହସଖେଳ। ଏଇଟା କଣ ଲେଖା ହେଇଛି? ପ୍ରଥମ ଭାଗ, ପ୍ରଥମ ଶ୍ରେଣୀ। ଏବେ ଆମେ ଏଇ ଚିତ୍ର କହ। କେଉଁ କେଉଁ ଚିତ୍ର ଦେଖୁଛ କହ ତୁମେ, ତା ବିଷୟରେ ପ୍ରଥମେ କହ।
ବାଦଲ।
ହଁ, ମେଘ, ହଁ।
ଜଙ୍ଗଲ।
ହଁ।
ହରିଣ, ଘୋଡ଼ା, ବାଘ, ବତକ, ଠେକୁଆ, ଭାଲୁ, କାଉ, ସାପ, ବେଙ୍ଗ, କୁମ୍ଭୀର।
ସାପ, କୁମ୍ଭୀର। ଏଇଟା କଣ? ଏଇଟା?
ପର୍ବତ।
ପର୍ବତ। ପର୍ବତ ପାଖରେ କଣ ଅଛି? ପର୍ବତରେ କଣ ଅଛି?
ଜଙ୍ଗଲ।
ଜଙ୍ଗଲ ଅଛି। ଏଇଟା କଣ?
ବାଘ।
ବାଘ। ବାଘ କେଉଁଠି ରହେ?
ଜଙ୍ଗଲ।
ଜଙ୍ଗଲରେ ରହେ। ଏଇଟା କଣ?
ଘୋଡ଼ା।
ଘୋଡ଼ା। ଘୋଡ଼ାକୁ କଣ କର? ଘୋଡ଼ା କେଉଁ କାମରେ ଆସେ ଆମର?
ଯାତ୍ରା।
ଏଁ?
ଯାତ୍ରା।
ଯାତ୍ରାକୁ ଆସିଥାଏ। ହଁ, କଣ କରିବା ପାଇଁ ଆସିଥାଏ? ଘୋଡ଼ା ପିଠିରେ ଆମେ ବସି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଉ, ହେଲା। ଆଉ ତା ଉପରେ ଆମେ ଜିନିଷ ପତ୍ର ନେବା ଆଣିବା ମଧ୍ୟ କରିଥାଉ। ଏଇଟା କଣ? ଏହି ଚିତ୍ରଟି କହ।
ହରିଣ।
ହରିଣ। ଏଇ ଚିତ୍ର ହଉଛି ହରିଣ। ହରିଣ କେଉଁଠାରେ ରହେ?
ଜଙ୍ଗଲ।
ଜଙ୍ଗଲରେ ରହେ। କଣ ଖାଏ ହରିଣ?
ଡାଳ ପତ୍ର।
ଡାଳ ପତ୍ର ଖାଏ। ଏଇଟା କଣ?
ମୃଗ।
ଏଇଟା ମୃଗ ନୁହେଁ, ହରିଣର
ଛୁଆ।
ଛୁଆ ନାଇଁ, ହରିଣର ଛୁଆ। ଠିକ। ଏଇଟା ଜାଣିଲା ବାଘ। ଏଇଟା ହଉଛି ଘୋଡ଼ା।
ଘୋଡ଼ା।
ଏଇଟା?
ହରିଣ।
ହରିଣ। ଏଇଟା କଣ? ତାର ଛୁଆ। ଏଇଟା କଣ?
ଠେକୁଆ।
ଠେକୁଆ। ଠେକୁଆ କେଉଁଠାରେ ରହେ?
ଜଙ୍ଗଲ।
ଜଙ୍ଗଲର କେଉଁଠି ରହେ? ଗଛ ଉପରେ କି ଗଛ ତଲେ?
ଗଛ ତଲେ।
ଗଛ ତଲେ ରହେ। ସେ ତଲକୁ କଣ କୁହାଯାଏ ଜାଣିଛ? ବୁଦା ବୋଲି କହୁ। କଣ କହୁ? ବୁଦା ବୋଲି କହିଥାଉ। ଏଇଟା କଣ?
ସାପ।
ଏଇଟା?
କାଉ।
କାଉ। କାଉ କିପରି ରାବେ?
କା କା କା।
ହଁ। ତୁମ କାଉ କା କା ରାବ କରେ। କାଉର ରଙ୍ଗ କିପରି?
କଲା।
କାଉର ରଙ୍ଗ ହଉଛି କଲା। ଆଉ କେଉଁ ପକ୍ଷୀର ରଙ୍ଗ କଲା କହିପାରିବ?
ଭାଲୁ।
ନାଇଁ, ପକ୍ଷୀ, ଭାଲୁ ହଉଛି ପଶୁ। ଆଉ କହ।
ଆଉ କୋଇଲି।
କୋଇଲି। କଣ? କୋଇଲି। ଏଇଟା କଣ?
ବତକ।
ବତକର ରଙ୍ଗ କିପରି?
କଲା।
କଲା। ଏଇଟା କଲା ଦିଶୁଛି। ଧଲା, ଧୂପ ମାନେ ଧଲା ନାଇଁ। ବଗ ପାଣିରେ ପହଁରି ପାରେ କି ନାଇଁ?
ହଁ।
ହଁ, କାଉ ପାଣିରେ ପହଁରି ପାରେ?
ନାଇଁ।
ପାଣିରେ ପହଁରି ପାରେ ନାହିଁ। ଏଇଟା କଣ?
ସାପ।
ସାପ। କେତୋଟି ସାପ ଅଛି ଚିତ୍ରରେ?
ଦୁଇ।
ଦୁଇଟି ସାପ ଅଛି। ଏଇଟା କଣ?
ବେଙ୍ଗ।
ବେଙ୍ଗ। ବେଙ୍ଗ କିପରି ରାବ କରେ? କେ କଟର। କଣ କରେ? କେ କଟର, କେ କଟର। ଏଇଟା କଣ? ଏଇଟା କଣ?
କୁମ୍ଭୀର।
କୁମ୍ଭୀର। ବେଙ୍ଗ କେଉଁଠି ରହେ?
ପାଣି।
ବେଙ୍ଗ କଣ ଖାଏ ଜାଣିଛ?
ନାଇଁ।
କଣ କଣ ଖାଏ କହିଲ, ଚେଷ୍ଟା କର। କଣ କଣ ଖାଏ ବେଙ୍ଗ? ବେଙ୍ଗ କଣ ଖାଏ?
ନା ଜାଣି।
ମାଛ ଖାଏ କି?
ହଁ।
ଆଉ କଣ? ବିଭିନ୍ନ ପ୍ରକାର ପୋକ ମାନେ ଖାଏ। କଣ ଖାଏ? ବିଭିନ୍ନ ପ୍ରକାର ପୋକ ମାନେ
ଖାଏ।
ଆଉ କୋଉ କୋଉ ସାପ ଦେଖିଛ ତୁମେ? ଏଇଟା ତ ସାପ। ବିଭିନ୍ନ ସାପ କହ, କେଉଁ କେଉଁ ସାପ ମାନେ ଦେଖିଛ?
ନାଗ ସାପ।
ନାଗ ସାପ। ଆଉ କଣ? ଢରେ ଗୋଟିଏ ସାପ ଅଛି। ଢରେ କଣ ହବ?
ଡମ୍ବରା।
ଢମଣା। କଣ? ଢମଣା। ନାଗ ସାପ ଜାଣିଛ? ଢମଣା ଜାଣିଛ। ଆଉ କଣ ସାପ ଅଛି?
ଡେଣୁ।
ଡେଣୁ, ଠିକ। ଆଉ କଣ ଅଛି? ଚିତି ସାପ ଅଛି। ଗୋଖରା ନାଗ ଅଛି। ତାପରେ ରଣା ସାପ ହେଲା। ଏହିପରି ଭାବରେ ଆମେ ପିଲାମାନଙ୍କୁ ଏହି ଦେଖ କହ ପାଠର କିଛି କହିବା ପାଇଁ କହିବା।